ନୟାଗଡ଼ ପରୀ ହତ୍ୟା ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। 5 ବର୍ଷୀୟ ପରୀର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରି ପରୀର ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏସ୍ଆଇଟି ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ ସର୍ବୋଚ୍ଚ ଅଦାଲତରେ ନିବେଦନ କରିଛନ୍ତି ପରୀର ମା। ବଡ଼ କଥା ହେଉଛି, ଏହି ଆବେଦନକୁ ନେଇ ସିବିଆଇକୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଏହି ଘଟଣାରେ ଏସ୍ଆଇଟି ତଦନ୍ତ କରୁଥିବା ବେଳେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଘଟଣାକୁ ନେଇ ଓଡ଼ିଶାରେ ରାଜନୀତି ମଧ୍ୟ ଜୋର ଧରିଥିବା ବେଳେ ଏବେ ସୁପ୍ରିମକୋର୍ଟ ଏନେଇ ସିବିଆଇକୁ ନୋଟିସ୍ କରିବା ମାମଲାକୁ ଅଧିକ ଚର୍ଚ୍ଚାକୁ ନେଇ ଆସିଛି। ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାସ, ଯଦି ସୁପ୍ରିମକୋର୍ଟ ଚାହିଁବେ ଏହି ମାମଲାରେ ସିବିଆଇ ଦ୍ୱାରା ତଦନ୍ତ କରାଇ ପାରିବେ କି? ଏବଂ ଯେତେବେଳେ ଏସ୍ଆଇଟି ତଦନ୍ତ କରୁଛି ଏବଂ ହାଇକୋର୍ଟ କହୁଛନ୍ତି ମାମଲାର ଅଗ୍ରଗତି ସନ୍ତୋଷଜନକ ରହିଛି, ସେତେବେଳେ ରାଜ୍ୟ ସରକାର ଏହି ପକ୍ଷ ରଖି ୟା ବିରୁଦ୍ଧରେ ଯୁକ୍ତି ଉପସ୍ଥାପନ କରିପାରନ୍ତି କି?
ଦେଖନ୍ତୁ, କେତେ ଗୁଡ଼ିଏ କଥା ଏଥିରେ ପ୍ରଶ୍ନ ଉଠୁଛି। ଗୋଟିଏ ଲିଗାଲ ଆସ୍ପେକ୍ଟ ଅଛି, ଆଉ ଗୋଟିଏ ହେଉଛି ପରୀର ବା ଯେଉଁ ଯିଏ ଅଛନ୍ତି ମୁତଫା, ତାଙ୍କର ପରିବାର ଏବଂ ତାଙ୍କର ମାଆଙ୍କର ଷ୍ଟାଣ୍ଡ ଏଥିରେ। ପ୍ରଥମ କଥା ଦେଖିବା, ଯଦି ପିଟିସନଟି ତାଙ୍କର ମା ଦ୍ୱାରା ଅଦାଲତରେ, ସର୍ବୋଚ୍ଚ ନ୍ୟାୟାଳୟରେ ଫାଇଲ୍ କରାଯାଇଛି, ଦାୟର କରାଯାଇଛି, ସେଥିରେ ପ୍ରୋସିଜିଅର ଅନୁଯାୟୀ ସେ ପିଟିସନଟାକୁ ଆଗେ ଆଡ଼ମିସନ୍ ହେବ। ଆଡ଼ମିସନ୍ ହେଲା ପରେ the apex court will consider. ସେ ଗୋଟେ ହିୟରିଂ କରିବେ। ହିୟରିଂରେ ଯେଉଁମାନେ ପକ୍ଷଭୁକ୍ତ ଥିବେ, ପିଟିସନରେ ଯେଉଁମାନେ ଅପୋଜିଟ୍ ପାର୍ଟି ଥିବେ, ସେ ପକ୍ଷମାନଙ୍କୁ ଏମାନେ ମାନ୍ୟବର ଅଦାଲତ ତାଙ୍କୁ ନୋଟିସ୍ କରିବେ। ନୋଟିସରେ ଏମାନଙ୍କର ଯେଉଁମାନଙ୍କୁ ପକ୍ଷ କରାଯାଇଥିବ, ସେମାନେ ତାଙ୍କର ଯୁକ୍ତି ରଖିବେ, ତାଙ୍କର ମତାମତ ରଖିବେ। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପକ୍ଷ କରାଯାଇଥିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରଖିବ, କିମ୍ବା ଯଦି ପୋଲିସକୁ ଇନଭେଷ୍ଟିଗେଟିଂ ଏଜେନ୍ସିକି ରଖିଥିବ, ସିଏ ଯାଇ ପକ୍ଷ ତାଙ୍କର ରଖିବେ, ବା ସୁପ୍ରିମ ସରି ଆପଣଙ୍କର ସିବିଆଇକି ଯଦି ପକ୍ଷଭୁକ୍ତ ରଖିଥିବେ, ତାହେଲେ ସିବିଆଇକି ସେମାନେ ଡାକିକିରି ତାଙ୍କର ପକ୍ଷ ରଖିବେ। ପକ୍ଷ ରଖି ସାରିଲା ପରେ, ଯେଉଁମାନେ ଅପୋଜିଟ୍ ପାର୍ଟି ଅଛନ୍ତି, ସେମାନେ ପକ୍ଷ ରଖି ସାରିଲା ପରେ ସର୍ବୋଚ୍ଚ ନ୍ୟାୟାଳୟ ସେ ଚିନ୍ତା କରିବେ ଯେ ଯେଉଁ ପିଟିସନଟେ ଦିଆଯାଇଛି, ପିଟିସନରେ ଯେଉଁ ଆଲିଗେସନ୍ ଅଛି କିମ୍ବା ପିଟିସନରେ ଯେଉଁ କଣ୍ଟେଣ୍ଟସ୍ ଅଛି, ସେ କଣ୍ଟେଣ୍ଟସ୍ ଗୁଡ଼ିକ କେତେ ଦୂର ଜଷ୍ଟିଫାଏଡ୍ ଏବଂ ସିବିଆଇକୁ ଇନଭେଷ୍ଟିଗେସନ ଦେବାଟା କେତେ ଦୂର ଜଷ୍ଟିଫାଏଡ୍। ଯଦି ମାନ୍ୟବର ଅଦାଲତ ହୃଦବୋଧ କରନ୍ତି, if the honourable apex court satisfied that yes, the investigation by the CBI is required, ତେଣୁ ସେ ତାଙ୍କର ମତାମତ ଦେଇପାରନ୍ତି, ତାଙ୍କର ଆଦେଶ ମଧ୍ୟ ଏ ସଂକ୍ରାନ୍ତରେ ଦେଇପାରନ୍ତି। ଦ୍ୱିତୀୟ କଥାଟି ହେଲା ଯେ ପରୀର ମା ଯୋଉ ଯାଇକି ସେଠି ଦ୍ୱାରସ୍ଥ ହେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟରେ, ତାଙ୍କର କ'ଣ ଅଛି ତାଙ୍କର ପିଟିସନରେ? ତାଙ୍କର ସିଏ ୱେଦର ସେ ଯୋଉ ଇନଭେଷ୍ଟିଗେସନ ହେଇଛି ସେଥିରେ ସାଟିସ୍ଫାଏଡ୍ ହେଇନାହାନ୍ତି କିମ୍ବା ଅଲଗା କୌଣସି କାରଣ ଅଛି କିମ୍ବା ତାଙ୍କର ଯୋଉ ଯୁକ୍ତି କ'ଣ ଦେଖେଇଛନ୍ତି, ସେଟା ଆମ ପାଖରେ ବର୍ତ୍ତମାନ ନାହିଁ।
ସେ ଯୁକ୍ତି କ'ଣ ଦେଖେଇଛନ୍ତି ତା ଗୁରୁତ୍ୱ ରହିଛି।
ପିଟିସନର କପି ଯଦି ଆମ ପାଖରେ ଥାନ୍ତା, ଆମେ କହିପାରିଥାନ୍ତେ, yes, this is the point of contention, ଯୋଉଥିପାଇଁ ପରୀର ମା ଯାଇକିନି ସର୍ବୋଚ୍ଚ ନ୍ୟାୟାଳୟ ପାଖରେ ପହଞ୍ଚିଛନ୍ତି।
ଶ୍ରୀଯୁକ୍ତ ଦାସ, ମୁଁ ଖାଲି ବୁଝିବାକୁ ଚାହିଁବି ଆପଣଙ୍କଠାରୁ, ହାଇକୋର୍ଟରେ ଯେତେବେଳେ ଗତକାଲି ମାମଲାର ଶୁଣାଣି ଥିଲା, ସେତେବେଳେ ହାଇକୋର୍ଟ ମାମଲାକୁ 25 ମାର୍ଚ୍ଚରେ ପୁଣି ନେକ୍ସଟ ହିୟରିଂ ରଖିଛନ୍ତି ଏବଂ ସେତେବେଳେ କହିଛନ୍ତି ଯେ ଏସ୍ଆଇଟିର ତଦନ୍ତର ଅଗ୍ରଗତି ସଠିକ୍ ଅଛି, ଅର୍ଥାତ୍ ତଦନ୍ତ ପ୍ରକ୍ରିୟାକୁ ସନ୍ତୋଷଜନକ ବୋଲି କହୁଛନ୍ତି। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଏଇ ଉକ୍ତିର ଗୁରୁତ୍ୱ କିଛି ରହିବ କି? ଯଦି ରାଜ୍ୟ ସରକାର ଏହାର ପାର୍ଟି ହେବେ ବା ପାର୍ଟି ଥାଆନ୍ତି, ତାହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ଯୁକ୍ତି ଉପସ୍ଥାପନ କରାଯିବ, ସେତେବେଳେ ଏଇ ଲାଇନର ମହତ୍ୱ ଯଥେଷ୍ଟ ଅଧିକା ରହିଯିବ କି?
ସେଇଟାକୁ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ଯଦି ପକ୍ଷଭୁକ୍ତ କରାଯାଇଥାଏ ଏବଂ ରାଜ୍ୟ ସରକାର ଯଦି ତାଙ୍କର ପକ୍ଷ ରଖନ୍ତି, ତାହେଲେ ଏଇଟାକୁ ଯୋଉ ଆମର ମାନ୍ୟବର ଓଡ଼ିଶା ହାଇକୋର୍ଟ ଯାହା ଦେଇଛନ୍ତି ଯେ ସାଟିସ୍ଫାକ୍ସନ, ନିଜର ସନ୍ତୋଷ ବ୍ୟକ୍ତ କରିଛନ୍ତି ଇନଭେଷ୍ଟିଗେସନରେ, ସେ ମଧ୍ୟ ତାକୁ ସାଇଡ୍ କରିପାରନ୍ତି। ସାଇଡ୍ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏଇଟା ମାନ୍ୟବର ଅଦାଲତ ଉପରେ, ଉଚ୍ଚତମ ନ୍ୟାୟାଳୟ ଉପରେ ବାଇଣ୍ଡିଂ ନୁହେଁ। ଏଇଟାକୁ ସେ ଗୋଟେ ପଏଣ୍ଟ ହିସାବରେ ଧରିପାରନ୍ତି, but it is not binding to finalize the fate of the case.
Okay sir, ଶେଷରେ ଆଉ ଗୋଟିଏ ଜିନିଷ, ଏଇ ମାମଲାରେ ତଦନ୍ତ ଯେଉଁଭଳି ଭାବରେ ଅଗ୍ରଗତି ଚାଲିଛି ବା ରାଜନୈତିକ ଦିଗ ଯାହା ବି ଆସିଛି, ସେଇ ଭିତରେ ଏସ୍ଆଇଟି ମୁଖ୍ୟଙ୍କ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ଥିଲା କି ଅପରାଧୀକୁ ଗିରଫ କରିବା ପାଇଁ ଏବଂ ଯେତେବେଳେ ନାର୍କୋ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ଅପରାଧୀ ବା ଯିଏ ଅଭିଯୁକ୍ତ ରହିଛି, ସିଏ ଯେତେବେଳେ ରାଜି ହେଉନି, ଇଏ ମାମଲାର ଆଉ ଗୋଟିଏ ନିର୍ଣ୍ଣାୟକ ଦିଗ ହୋଇ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, ଆମେ ମୋ ପର୍ସନାଲ ଭ୍ୟୁ ମୁଁ କହିବି, ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ଯେତିକି ହେଇଛି, ନିଶ୍ଚିତ ଭାବରେ ସାଟିସ୍ଫାକ୍ଟୋରି ଇନଭେଷ୍ଟିଗେସନ ହେଇଛି ଏବଂ ଏସ୍ଆଇଟି ଇନଭେଷ୍ଟିଗେସନ ତଦନ୍ତ ଭାର ନେଲା ପରେ ଷ୍ଟିପୁଲେଟେଡ୍ ପିରିୟଡ଼ ଭିତରେ ଏକ୍ସପିଡିସିୟସ୍ ଇନଭେଷ୍ଟିଗେସନ କରିଛି ଏବଂ ଇନଭେଷ୍ଟିଗେସନ କରିକିନି ମୁଦାଲାକୁ ଆରେଷ୍ଟ କରି, ଆକ୍ୟୁଜକୁ ଆରେଷ୍ଟ କରି ଫରୱାର୍ଡ କରିଛି ଏବଂ ଯେତିକି ଅକ୍ସିଲାରୀ ଷ୍ଟେପ୍ସ ଅଫ୍ ଇନଭେଷ୍ଟିଗେସନ ନିଆଯାଇଛି, ତାହାର ତଦନ୍ତ ପ୍ରକ୍ରିୟା ସ୍ୱତନ୍ତ୍ର, the entire process of investigation is fully satisfied. କିନ୍ତୁ ଯେଉଁ ଆନାଲିସିସ୍ ଟେଷ୍ଟ କଥା ଆପଣ କହୁଛନ୍ତି ବା ବ୍ରେନ୍ ମ୍ୟାପିଂ କଥା ଆପଣ କୁହନ୍ତୁ ବା ଆପଣଙ୍କର ଯେଉଁ ଏଇଟା ହେଉଛି ଆପଣଙ୍କର ଡିସେପ୍ଟିଭ୍ ଟେଷ୍ଟ ଯେଉଁଗୁଡ଼ା କରାଯାଉଛି, ସେଗୁଡ଼ିକ ଏଥିରେ ଆପଣଙ୍କର ଯେହେତୁ ସେ ମାଇନର ଅଛି, ତାଙ୍କୁ ମନା କରି ଦିଆହେଇଛି ଟେଷ୍ଟ କରିବା ପାଇଁ, ତାଙ୍କର ଟେଷ୍ଟ କରିବା ପାଇଁ। ମୁଁ ଆପଣଙ୍କ କଥା ଗୋଟେ କହି ରଖେ ଯେ ମାନ୍ୟବର the Supreme Court of India ତାଙ୍କର 2010ରେ ଗୋଟେ ଅର୍ଡ଼ର ଦେଇଛନ୍ତି। ତାଙ୍କର ଯେଉଁ ଭର୍ଡିକ୍ଟ ଆସିଛି, ସେଥିରେ କାଟାଗୋରିକାଲି କୁହାଯାଇଛି, ଏଇ ସବୁ ଯେଉଁ ଟେଷ୍ଟ ରହିଲା, ଆପଣଙ୍କର ନାର୍କୋଟିକ୍ ଟେଷ୍ଟ କୁହନ୍ତୁ, ଆପଣଙ୍କର ବ୍ରେନ୍ ମ୍ୟାପିଂ କୁହନ୍ତୁ କିମ୍ବା ଆପଣଙ୍କର ପଲିଗ୍ରାଫି ଟେଷ୍ଟ କୁହନ୍ତୁ, ଏ ଟେଷ୍ଟ ଗୁଡ଼ିକର ଏଭିଡେନ୍ସିଆଲ ଭ୍ୟାଲୁ କିଛି ନାହିଁ।
ଆଚ୍ଛା, ମାନେ ହେଲେ ବି ତାକୁ accept
court ତାକୁ ୟେସ୍, କୋର୍ଟ ତାକୁ ଆକ୍ସେପ୍ଟ କରିବନି as a piece of evidence. But during investigation of the case, ତଦନ୍ତ ସମୟରେ ଏହା ତଦନ୍ତକାରୀ ଅଧିକାରୀଙ୍କୁ ସାହାଯ୍ୟ କରିବ ତଦନ୍ତରେ ଏବଂ ଏହା ପରେ ଫର୍ଦର ଇନଭେଷ୍ଟିଗେସନ କଲେକ୍ସନ କରିବା ପାଇଁ ତାକୁ ସାହାଯ୍ୟ କରିବ।
ଓକେ, ନଜର ରହିବ ସୁପ୍ରିମକୋର୍ଟରେ ଯେତେବେଳେ ମାମଲାର ଶୁଣାଣି ହେବ, କେଉଁ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।